ଦର୍ଶନ କରିବାକୁ ଯାଉଥିଲେ, ମା ତାରିଣୀଙ୍କ ଆଶୀର୍ବାଦରୁ ବଞ୍ଚିଗଲା ଜୀବନ। କାର ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ପାଞ୍ଚ ଯାତ୍ରୀ। NH 20 କନ୍ତୋ ନିକଟରେ 20 ଫୁଟ ରାସ୍ତା ତଳକୁ ଓଲଟି ପଡ଼ିଲା କାର। ଅଳ୍ପକେ ବର୍ତ୍ତିଲେ ପାଞ୍ଚ ଯାତ୍ରୀ, ଦୁଇ ଆହତ, ଜଣେ ଗୁରୁତର। କାରଟି ବିଞ୍ଝାରପୁରରୁ ଘଟଗାଁ ତାରିଣୀ ଦର୍ଶନ ପାଇଁ ଯାଉଥିଲେ। ଏହି କାରରେ ଗୋଟିଏ ପରିବାରର ପାଞ୍ଚ ଜଣ ସଦସ୍ୟ ଥିଲେ। ଜଣେ ବୟସ୍କ ମହିଳାଙ୍କ ମୁଣ୍ଡ ଫାଟି ଯାଇଥିବା ବେଳେ ଅନ୍ୟ ଜଣେ ମହିଳାଙ୍କ ଗୋଡ଼ରେ ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା 24 ଖବର।